ଜହ୍ନି, ନଡ଼ିଆ, ମୁଗ ଦେଇକି ଭାଜିଲେ ଭଜା ହେଇଗଲା, ଏବେ ବାହାର କରିନେବା। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ଟିକେ ବର୍ଷା ହେଉଛି ଏପଟେ। ଆଜି ସୋମବାର, ବର୍ଷା ହେଉଛି ଆଉ ବହୁତ ଟାଇମ୍ ହେଇଗଲାଣି। ମୁଁ ଠାକୁର ପୂଜା କରିକି ମନ୍ଦିର ଯାଇଥିଲି। ମନ୍ଦିର ବହୁତ ଭିଡ଼ ତ ଜାଣିଛନ୍ତି। ମୁଁ ଟିକେ ଲେଟ୍ କରିକି ଗଲି, ତଥାପି ଭିଡ଼ ଥିଲା। ଆଉ ପୁଅ ସ୍କୁଲରୁ ଆସିଲା ପରେ ମୁଁ ଗଲି, ଯାଇଥିଲି ଆଉ ପୂଜା କରିକି ନେଇକି ଆସିକି ପାଦୁକ ଫାଦୁକ ପାଇ ଦେଇକି ରହିଛି। ଆଉ ଆଜି ରୋଷେଇ କରିବି ଯାଉଛି। ଶାଗ ଫାଗ ଭଜା, ସଜନା ଶାଗ ଭଜା ଆଉ ଛଚିନ୍ଦ୍ରା ବୋଧେ କୁହନ୍ତି ସେଇଟା, ମୁଁ ମାନେ ସ୍ନେକ୍ ଗାର୍ଡ଼, ଛଚିନ୍ଦ୍ରା ଭଜା କରିବି ଆଉ ଆଜି ଗୋଟା ଭଜା କରିବି, କରିକି ମୁଁ ଖାଇବି। ଆଉ ପୁଅ ପାଇଁ କ'ଣ ଗୋଟେ କରିଦେବି, ସେ ଖାଇବ, ସେ ତାକୁ ଖାଇବ ନାହିଁ। ଆଉ ଠାକୁର ପୂଜା କରିଦେଇଛି। ମୋ ମାଆଙ୍କୁ ଟିକେ ଦେଖିନିଅ ଫୁଲରେ, ମାନେ ଟିକେ ଖୁସି ଲାଗୁଛି, ଫୁଲ ଦିଆହେଉଛି ତ। ଦେଖିଲେ ମୋ ମାଆଙ୍କୁ ପୁରା ଫୁଲ ଦେଇଦେଇଛି। ଆମ ଗଣିଆ ବାବା, ବାପା, ଲକ୍ଷ୍ମୀ ମାଆଙ୍କ ମୁହଁ ପୁରା ଲୁଚି ଯାଇଛି ଫୁଲରେ। ଆଉ ଦୀପ ଫିପ ଦେଇଥିଲି, ସେସବୁ ମାନେ ଜଳି ସରିଲାଣି। ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ହେଇଗଲାଣି ବୋଧେ 11:30 ପାଖାପାଖି। ଭାତ ଟିକେ ଅଛି, ଆଉ ମୁଁ ଭାତ ରୋଷେଇ କରିବିନି। ପୁଅ ତାର କ'ଣ ଖାଇବ ଯଦି କରିବ, ରୁଟି ଫୁଟି କ'ଣ ଭଜା ଫଜା କରିଦେବି, ନହେଲେ ଆଳୁ କଷା ଏମିତି କରିବି, ସେ ତାର ଖାଇଦେବ। ମୁଁ ଯାଉଛି ଶାଗ ଭଜା ଆଉ ଏ କରି ଖାଇଦେବି, ଭୋକ ଲାଗିଲାଣି। ଯାଉଛି କରି ଦେଖେଇ ଦେଉଛି। ଆଉ ସଜନା ଶାଗ ଗାଁରୁ ମା ଦେଇଥିଲେ କାଲି, ସାନ ମା। ଶାଗଟା ମୁଁ ବାଛି ନେଉଛି, ମାନେ ୟାକୁ ଧୋଇକି ବାହାର କରିଦେବି ଆଉ ଏଟାକୁ କାଟିକି ଭଲ ଭାବରେ ରଖିନେବି, ତାପରେ ଦେଖାଉଛି। ମୁଁ ସଜନା ଶାଗଟାକୁ ଜହ୍ନି ଆଉ ଆଳୁ ପକାଇ ଭାଜିବି। ଗୋଟେ ଜହ୍ନି ଅଛି ଆଉ ଆଳୁ ପକାଇ ଭାଜିବି। କାରଣ ମୁଁ ଶାଗଟା ମାନେ ବାହାର କରିଦେଉଛି, ତା ଶିର ଫିର ସେ ଡଣ୍ଠ ବାହାର କରିଦେଉଛି। ଏଟାକୁ କାଟିକି ଇଏ କରିସାରିଲା ପରେ ଭାଜିଲା ବେଳେ ଦେଖେଇବି। ଆଉ ଚିନ୍ଦ୍ରାକୁ ମୁଁ କାଟି ନେଇଛି। ମୁଁ ବେଶୀ ଭାଜିନି, କାରଣ ମୁଁ ଏକା ଖାଇବି। 5 ପିସ୍ ହେଇଛି। ଏଇଟାକୁ ମୁଁ ଭାଜିବି ସୋରିଷ ମସଲା ଦେଇକି। ସୋରିଷ ମସଲା ମୁଁ ବନେଇ ନେଇଛି, ଦେଖନ୍ତୁ, ସୋରିଷ, ରସୁଣ, ଜିରା ଆଉ ଟିକେ ପିଆଜ ବନେଇ ନେଇଛି। ଏଇଟା ଶାଗଟାକୁ ମୁଁ ବାହାର କରି ମାନେ ସଫା କରିନେଇଛି। ଶାଗଟା ସଜନା ଶାଗ, ଜହ୍ନି ଆଉ ଆଳୁ ଦେଇକି ଭାଜିବି, ପିଆଜ ରସୁଣ ଦେଇକି। ଆଉ ଶାଗ ଭାଜିବା ପାଇଁ ମୁଁ କଡ଼େଇ ଗରମ ହେଇଛି, ସୋରିଷ ତେଲ ଦେଇଦେବି। ଟିକେ ତେଲ ତେଲ କରିକି ଭାଜିବା। ଜହ୍ନି ଆଳୁ ଦେଇକି ଶୁଖିଲା ଲଙ୍କା ଟିକେ ପକାଇଦେଲି ତେଲରେ ଆଉ ପିଆଜ। ଜହ୍ନି ଆଉ ଆଳୁ ଦେଇଦେବା। ଲୁଣ ଦେଇଦେବା, ହଳଦୀ ଟିକେ ଦେଇଦେବା। ଶାଗରେ ହଳଦୀ ଦିଅନ୍ତିନି, କାରଣ ଜହ୍ନି ଆଳୁ ପକେଇ ତ ସେଇଥିପାଇଁ ଟିକେ ହଳଦୀ ଦେଇଦେବା। ଏବେ ରସୁଣ ଦେଇଦେବା। ରସୁଣ କୁଟିକି ରଖିଛି ମୁଁ, ଦେଇଦେବା। ଏବେ ଶାଗ ଦେଇଦେବା। ମୁଁ ଶାଗଟାକୁ ପାଣିରେ ବୁଡ଼େଇକି ରଖିଛି। ଜହ୍ନି, ନଡ଼ିଆ, ମୁଗ ଦେଇକି ଭାଜିଲେ ବଢ଼ିଆ ଲାଗେ। ଜହ୍ନି ଆଳୁ ଦେଇକି ଭାଜିଲେ, ନଡ଼ିଆ ନାହିଁ, ନଡ଼ିଆ ମୁଗ ଦେଇକି ଭାଜିଥାନ୍ତି। ଏକା ତ ଖାଇବି, ସେଥିପାଇଁ ଏତେ କିଏ କରିବ? ଜହ୍ନି ଆଳୁ ଦେଇକି ଭାଜା। ଗୋଟେ ଜହ୍ନି ଥିଲା, ଟିକେ ତେଲିଆ ତେଲିଆ କରି ସଜନା ଶାଗଟା ଭାଜିଲେ ବଢ଼ିଆ ଲାଗିବ।
ଏବେ ଜହ୍ନି ପାଣି ଆଉ ସଜନା ଶାଗଟା ଧୋଇଥିଲି, ସେ ପାଣିରେ ଶାଗ ବି ସିଝିଯିବ। ଛଚିନ୍ଦ୍ରା ଗୋଟା ଭାଜି, ଛଚିନ୍ଦ୍ରା ଗୋଟା ଭାଜିବି, ସେଥିରେ ମସଲା ଦେବି। ସୋରିଷ ମସଲା, ଲୁଣ, ହଳଦୀ, ଲଙ୍କା ମିଶାଇ ନେଉଛି। ମସଲାକୁ କଞ୍ଚା ଦେବି, ସେମିତି କିଛି ମାନେ କଷିବିନି, ଅଳ୍ପଟା ନା, ସେଥିପାଇଁ କଞ୍ଚା ଦେଇଦେବି। ଗୋଳେଇ ନେଲି ଭଲ ଭାବରେ, ଭଲ ଭାବରେ ଗୋଳେଇ ନେଲି। ଏବେ ଦେଇଦେବି ମସଲା। ଭଲ ଭାବରେ ସବୁ ଦେଇଦେଲି ମସଲା। ହେଇଗଲା। ଶାଗ ଭଜା ହେଇଗଲାଣି। ମୁଁ ଆଉ ଗୋଟେ ଚୁଲାକୁ ବାହାର କରିନେଇଛି। ଆଉ ଏ ଚୁଲାରେ ତାୱା ବସେଇ ଦେଇଛି, ଛଚିନ୍ଦ୍ରାଟାକୁ ଗୋଟା ଭାଜି ନେବି। ତାୱା ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବା। ମସଲାରେ ତ ଲୁଣ ଦେଇଥିଲି, ଉପରେ ଟିକେ ଖାଲି ଲୁଣ ଛିଞ୍ଚି ଦେଉଛି, ଦେଇ କଭର କରିଦେବି। ମୁଁ ଭାଜୁଛି, ଆଉ କଭର କରିନି, କାରଣ ଛଚିନ୍ଦ୍ରାରୁ ପାଣି ବାହାରିବ ନା, ବହୁତ ସମୟ ଲାଗିବ। ଏବେ ଆଳୁ ସିଝଉଛି, ଆଳୁ କଷା କରିବି ପୁଅ ପାଇଁ। ଭଜା ହେଇଗଲା, ଏବେ ବାହାର କରିନେବା। ହେଇଗଲାଣି, ଆଉ ଗୋଟେ ପାଖାପାଖି କି ଗୋଟେ ହେଇଗଲାଣି। ଆଉ ଭାତଟା ଖାଇଦେଉଛି, ପଖାଳ ଟିକେ ଭାତ, ମାନେ ଗରମ ଭାତକୁ ପାଣି ପୁରେଇ ସଜ ପଖାଳ କରିକି ଖାଇବି। ଶାଗ ଆଉ ଛଚିନ୍ଦ୍ରା ଗୋଟା ଭଜା, ଆଳୁ କଷା, ଆମ୍ବୁଲ ପାଣି କରିକି ଖାଇବି। ଆଳୁ କଷାଟା କରିଦେଇଛି, ଖାଇସାରିଲା ପରେ ଟିକେ ତାପରେ ପୁଅ ପାଇଁ କ'ଣ କରିବି। ଆଉ ଖାଇ ନେଉଛି, ତାପରେ ଦେଖେଇ ଦେଉଛି ଭଲସେ। ପଖାଳ ଭାତ, ଆମ୍ବୁଲ ଆଳୁ ପାଗ ଦଳି ପକେଇବାଟାକୁ, ଲଙ୍କାଟାକୁ, ଶୁଖିଲା ଲଙ୍କା ପୋଡ଼ା, କଞ୍ଚା ଲଙ୍କା ନାହିଁ ନା। ହେଲା ଭାତ, ପଖାଳ, ପଖାଳ ଭାତ। ଏଇଟା ଆମ୍ବୁଲ ଆଳୁ ରସୁଣ ଲଙ୍କା ପାଗ, ସଜନା ଶାଗ, ଛଚିନ୍ଦ୍ରା ଭଜା, ଏଇଟା ଆଳୁ କଷା। ଭାତଟା ଖାଇବା, ପଖାଳ ଭାତ ମାନେ ସଜ ପଖାଳ ଆଉ ଶାଗ। ଆଳୁ କଷା ଟିକେ ଖାଇବା। ଓ ଖଟା।